ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ। ଆଜି ଜାତୀୟ ମତ୍ସ୍ୟ ଚାଷୀ ଦିବସ ପାଳନ ହୋଇଛି। ମତ୍ସ୍ୟ ଚାଷୀ ଦିବସର ଉଦ୍ଦେଶ୍ୟ ଆଭିମୁଖ୍ୟ କଣ ରହିଛି, ଏଠାରେ ଆମ ପାଖରେ ଅଛନ୍ତି ଅଧିକାରୀ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆଜି ଯୋଉ ଜାତୀୟ ମତ୍ସ୍ୟ ଚାଷୀ ଦିବସ ପାଳନ ଅନୁଷ୍ଠିତ ହେଇଛି, ଏହା ଉପରେ କଣ କହିବେ?
ଆଜି ଆମର ଯୋଉ ଜାତୀୟ ମତ୍ସ୍ୟ ଚାଷ ଦିବସ ଯୋଉ ପାଳନ କରାଗଲା ଗଜପତିରେ, ଏଥିରେ ଆମର ସମସ୍ତ ଯୋଉ ଚାଷୀ ଭାଇମାନଙ୍କୁ ଆମେମାନେ ଗୋଟେ ମେସେଜ ଦଉଛୁ ଯେ ନିଶ୍ଚିତ ରୂପେ ମାଛ ଚାଷ ଏକ ଲାଭଦାୟକ ଚାଷ। ଅନ୍ୟାନ୍ୟ ଚାଷ ତୁଳନାରେ ଯଦି ଦେଖିବା, ଏଥିରେ 3 ଗୁଣ ପର୍ଯ୍ୟନ୍ତ ମଧ୍ୟ ଚାଷୀମାନେ ଉପକୃତ ହେଇପାରିବେ। ଅଳ୍ପ ପରିଶ୍ରମରେ ଅଧିକା ଆମଦାନୀ, ଅଳ୍ପ ଖର୍ଚ୍ଚରେ ଅଧିକା ଲାଭ, ଏଇଟା ହେଉଛି ମାଛ ଚାଷର ଲକ୍ଷ୍ୟ। ନିଶ୍ଚିତ ରୂପେ ଆଗାମୀ ଦିନରେ ସେମାନେ ବାୟୋଫ୍ଲକ୍ କରନ୍ତୁ କିମ୍ବା କେଜ୍ କଲଚର କରନ୍ତୁ କିମ୍ବା କୌଣସି ପୋଖରୀ ଖୋଳି ଯଦି ମାଛ ଚାଷ କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ, କିମ୍ବା ଯାଆଁଳ ଉତ୍ପାଦନ କରନ୍ତୁ, ସବୁଥିରେ ସେମାନେ ନିଶ୍ଚିତ ରୂପେ ଯଦି ଆଗେଇ ନେବେ, ତାହେଲେ ଏଇ ଗାଁ ଗହଳିରେ ଥିବା ଆର୍ଥିକ ସମସ୍ୟା ଦୂର ହେବ ଓ ଲୋକଙ୍କର ଆର୍ଥିକ ମାନଦଣ୍ଡ ଡେଫିନେଟଲି ଉନ୍ନତି ଲାଭ କରିବ। ଏଇ ଜିନିଷ ଆମେ ଆଶା ରଖୁଛୁ ଆଜିର ଦିନରେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଯେ ଆମର ଷ୍ଟାଫ ଯେଉଁମାନେ ଅଛନ୍ତି, ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିକି ଏଇ ଯୋଉ ବ୍ଲୁ ରିଭଲ୍ୟୁସନ ଅଛି, ଏଇଟା ନିଶ୍ଚିତ ରୂପେ ଗଜପତିରେ ନୂଆ ଅଧ୍ୟାୟ ସୃଷ୍ଟି କରିବେ ଆଗାମୀ ଦିନରେ।
ଆମ ପାଖରେ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ, ଆଜି ଜାତୀୟ ମତ୍ସ୍ୟ ଦିବସ ପାଳନ ହେଇଛି, ତାପରେ ଚାଷୀକୁ କଣ ମେସେଜ ଦେବେ, ତା ଉପରେ କଣ କହିବେ?
ତ ଆଜି ଆମର ଯୋଉ ଜାତୀୟ ମତ୍ସ୍ୟଚାଷୀ ଦିବସରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ତ ଆମର ଆଜି ଡିସାଇଡ ଯୋଉ ଚାଷୀମାନେ କରିଛନ୍ତି କି ସେମାନେ ଆନ୍ଧ୍ର ସହିତ କମ୍ପିଟିସନ କରିଛନ୍ତି କି ଆନ୍ଧ୍ରର ଯେମିତି ଫିସ୍ ପ୍ରଡକ୍ସନ ହଉଛି, ତାଙ୍କ ପାଖରେ ରିସୋର୍ସ ଆମର ଗଜପତିର ଅଧିକ ଅଛି, କିନ୍ତୁ ହେଲେ ବି ଆମର ପ୍ରଡକ୍ସନଟା ବଢେଇ ପାରୁନି। ତ ଚାଷୀମାନେ କେମିତି ବୈଜ୍ଞାନିକ ପଦ୍ଧତିରେ ସେମାନେ ମାଛ ଚାଷକୁ ଉନ୍ନତ କରିବେ, ଡିପାର୍ଟମେଣ୍ଟ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଯେମିତି ହେଲେ ଆମେ ଚେଷ୍ଟା କରିବୁ କି ଗଜପତି ଜିଲ୍ଲାର ଆମର ମାଛ ଉତ୍ପାଦନ ଯୋଉ ଅଛି, ତାକୁ ଅଭିବୃଦ୍ଧି କରିବା ପାଇଁ। ଏଇଟା ହିଁ ମୋର ଲକ୍ଷ୍ୟ ଅଛି।
ଯାହା ମ୍ୟାଡାମ କହୁଥିଲେ, ମତ୍ସ୍ୟ ଚାଷର କିପରି ମତ୍ସ୍ୟ ଚାଷୀ ସେମାନଙ୍କର ପ୍ରଡକ୍ସନଟା ବୃଦ୍ଧି ପାଇବ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ମତ୍ସ୍ୟ ବିଭାଗ ପକ୍ଷରୁ ସ୍କିମ୍ ରହିଛି, ସେ ବିଭାଗ ସେଇ ସ୍କିମରେ କେମିତି ଇନଭଲଭ ହେବେ, ବାୟୋଫ୍ଲକ୍ ହଉ ଏବଂ ପୋଖରୀରେ ମାଛ ଚାଷ ହଉ, ସେମାନଙ୍କର ମାଛ କିପରି ଉତ୍ପାଦନ ବା ଯାଆଁଳ ଚାଷ କରି ଉତ୍ପାଦନ କରିବି, ସେମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହେବ, ସମାଜର ମୁଖ୍ୟ ସ୍ରୋତରେ ଆସିବ। ସରକାରଙ୍କ ଯୋଉ ପ୍ରୟାସ ଜାରି ରହିଛି, ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ମତ୍ସ୍ୟ ଚାଷକୁ ସେମାନଙ୍କୁ ଉତ୍ସାହିତ କରାଯାଇଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଯେଉଁମାନେ ଭଲ ଚାଷୀ, ମତ୍ସ୍ୟ ଚାଷ କରି ସେମାନେ ସମାଜର ମୁଖ୍ୟ ସ୍ରୋତ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏଇଭଳି ଆଜି ମତ୍ସ୍ୟ ଚାଷୀଙ୍କର କୁ ଉତ୍ସାହିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଥିଲା କହିଲେ ଅତ୍ୟୁକ୍ତି ହେବନି। ଗଜପତି ଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।